ଭକ୍ତମାନଙ୍କୁ ଛଡ଼ାଯାଉଛି। ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତିକି ଭକ୍ତମାନେ ଆସିଛନ୍ତି, ଆଜି ଯେହେତୁ ପଞ୍ଚୁକ ଚାଲିଛି, ପଞ୍ଚୁକରେ ଅଧିକ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇ ଭକ୍ତମାନଙ୍କୁ ଛଡ଼ାଯାଉଛି। ଶୃଙ୍ଖଳିତ ଭାବେ ଯେଭଳି ଦର୍ଶନ କରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଦେଖୁଛନ୍ତି ଅନେକ ଭକ୍ତ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏ ଦର୍ଶନର ସୁବିଧା ସକାଶେ ଦର୍ଶନ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଏ ବ୍ୟବସ୍ଥା ତାଙ୍କର କରାଯାଇଛି। ଅଧିକ ଦଳ ଦଳ କରି ଦଫା ଦଫା କରି ଛଡ଼ାଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ଆସନ୍ତୁ ଆମେ ସେଇ ଭକ୍ତମାନଙ୍କ ସହିତ ନିଶ୍ଚିତ ତାଙ୍କ ଦର୍ଶନ କରିବାକୁ ଯେଉଁ ଆସୁଛନ୍ତି ସେମାନଙ୍କର ଅନୁଭୂତି ନିଶ୍ଚିତ ରଖିବା। ଅନୁଭୂତି ପଛରେ ଆପଣ ନିଶ୍ଚିତ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି ସେ ଦେବେ। ଆପଣ ଭାଇ କେଉଁଠୁ ଆସିଥିଲେ?
ଆସିଥିଲୁ ବ୍ରହ୍ମପୁର ଆସିଥିଲୁ।
ବ୍ରହ୍ମପୁର। ନା କ'ଣ?
ବାବୁଲା ଗୌଡ଼।
କ'ଣ ଦର୍ଶନ କରିବାକୁ ଆଜି ଯାଉଛନ୍ତି?
ହଁ, ଦର୍ଶନ କରିବା ପାଇଁ ଯାଉଛି। ହଁ, ବହୁତ ଖୁସି ଅଛି ଆଜ୍ଞା, ବହୁତ ବହୁତ ଖୁସି ଅଛି। ଆଜି କେଦାର ବ୍ରତ ବିଶେଷ ଆସିଛନ୍ତି କେଦାର ବ୍ରତ କରିବା ପାଇଁ।
କେତେବେଳୁ ଆସିଲେଣି?
ଆସିଲୁଣୁ 6:30 ଆସିଲୁଣୁ। ଲାଇନରେ ଠିଆ ହେଇଛୁ, ଯାଉଛୁ ଆସ୍ତେ ଆସ୍ତେ।
ଲାଇନରେ ଠିଆ ହେଇକି ଯେଉଁ କଷ୍ଟ କରିକି ଯାଉଛନ୍ତି, ମହାପ୍ରଭୁ କିନ୍ତୁ ନିଶ୍ଚିତ
ଦୁଃଖ ନିଶ୍ଚୟ ବୁଝିବେ, ଆମର ଦୁଃଖ ନିଶ୍ଚୟ ବୁଝିବେ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ମହାପ୍ରଭୁ ସେମାନଙ୍କର ଦୁଃଖ ବୁଝିଥାନ୍ତି ବୋଲି କହୁଛନ୍ତି। ଆପଣ ଯେତେବେଳେ କହୁଛନ୍ତି, ଆପଣ କେଉଁଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ଜଗତସିଂହପୁରରୁ ଆସିଛି, ରମେଶ ଚନ୍ଦ୍ର ସ୍ୱାଇଁ।
ଦର୍ଶନ କରିବାକୁ ଆଜି ଆସିଛନ୍ତି, କ'ଣ କହିବେ, ଆଜି ଅନୁଭୂତି କେମିତି ଅଛି?
ଅନୁଭୂତି ବହୁତ ଖୁସି ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ କାଲି ଗ୍ରହଣ ପାଇଁ ବନ୍ଦ ଥିବାରୁ ଆଜି ଭିଡ଼ଟା ବେଶୀ ହେଇଛି। ଟିକେ କଷ୍ଟ ଅନୁଭବ କଲେ ବି ବହୁତ ଖୁସି ଲାଗୁଛି।
ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ?
ଆଜ୍ଞା, ନିଶ୍ଚିନ୍ତ ପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି ଲାଭ କରିବା କଥା।
ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ନିଶ୍ଚିତ ଭାବେ ମୁକ୍ତି ଲାଭ କରିବେ ବୋଲି କହୁଛନ୍ତି। ଆପଣ ଦେଖୁଛନ୍ତି ଭକ୍ତମାନେ ଯେଉଁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
অনুপ ঝা।
କେଉଁଠୁ ଆସିଛନ୍ତି?
বিহার থেকে, দরভঙ্গা।
বিহার। কি বলবেন এখনই, কি অনুভব আপনারা হচ্ছে?
অনুভব খুবই ভালো হয়েছে। কার্তিক পূর্ণিমা হয়ে গেছে, তাই জন্যই যে আছে সবার এত বেশি ভিড়, উৎসাহ। এখন তো তীর্থ চলছে, তো সবাই মায়াপুরি থেকে এখানে এসেছি।
প্রথমবারে এসেল না আগে থেকে এসেছে?
দ্বিতীয়বার এসেছি। দ্বিতীয়বারে যে আছে খুবই বিশাল হয়েছে, কাজগুলো হচ্ছে সেটা দেখে, রাস্তাঘাট চওড়া হয়েছে, সেগুলো অনুভব। হ্যাঁ, একটু জাম লেগেছিল, তার জন্য এটা প্রবলেম হয়েছে।
জাম তো হবে, এখানে সবাই আসছে দর্শন করতে জগন্নাথ।
জগন্নাথ প্রভু অনেকগুলো ভক্ত এসেছে। কালকে গ্রহণ আছে, তাই জন্য বন্ধ থাকবে, তাই জন্য আজকে সবাই দর্শন করে নিচ্ছে। পূর্ণিমাও পড়ে গেছে, তাই জন্য আরও ভিড় আছে।
ଠିକ୍ ଅଛି। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ନିଶ୍ଚିତ ପକ୍ଷେ ସେମାନଙ୍କର ପ୍ରତିକ୍ରିୟା ଆମେ ରଖୁଥିଲେ। ସେ ପ୍ରତିକ୍ରିୟା ଭିତରେ ସମସ୍ତେ କହୁଛନ୍ତି ମହାପ୍ରଭୁଙ୍କୁ ଆମେ ଯେହେତୁ କାଲି ଗ୍ରହଣ ଲାଗିଯିବ, ଗ୍ରହଣ ଲାଗିଯିବା ସତ୍ତ୍ୱେ ଆମେ ଦର୍ଶନ କରିପାରିବୁ ନାହିଁ, ତେଣୁ ଏ ଭାବନା ରଖି ଆଜି ଅଧିକ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ସେଇ ଦର୍ଶନ ଭିତରେ ସମସ୍ତେ ଯେତେବେଳେ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା, ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ ବ୍ୟାରିକେଡ଼ ମଧ୍ୟରେ ଛଡ଼ାଯାଉଛି। ଏ ବ୍ୟାରିକେଡ଼ ମଧ୍ୟରେ ଯେତେବେଳେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସିଂହଦ୍ୱାର ଦେଇ ଅରୁଣ ଚକଡ଼ାରେ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଉଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର 22 ପାବଚ ଦେଇ ଯାଉଛନ୍ତି ଧୀରେ ଧୀରେ ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜି ମହାପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବେ ବୋଲି ଏ ଚିନ୍ତାଧାରା ରଖିଛନ୍ତି। ମହାପ୍ରଭୁ ଯେହେତୁ ଦର୍ଶନ ଦେବାକୁ ଆଜି ପଞ୍ଚୁକରେ 5 ଦିନ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୁଏ, ଆଜି ମହାପ୍ରଭୁଙ୍କର ମଧ୍ୟ ବେଶ ଅନୁଷ୍ଠିତ ହୋଇଛି। ଏ ବେଶକୁ ଦର୍ଶନ କରିବେ, ଏ ବେଶକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ, ଏ ଚିନ୍ତା ଭାବନା ଭିତରେ ରହିଛନ୍ତି ସମସ୍ତେ। ସମସ୍ତଙ୍କୁ କିନ୍ତୁ କଷ୍ଟ କରିବାକୁ ପଡ଼ୁଛି। ବ୍ୟାରିକେଡ଼ରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ ସମସ୍ତ ଭକ୍ତମାନେ ପୁଣି ଆଉ ଦଳେ ଭକ୍ତଙ୍କୁ ଛଡ଼ାଯିବ। ଭକ୍ତମାନେ ବର୍ତ୍ତମାନ ଆସିବେ। ବର୍ତ୍ତମାନ ବହୁ ଖୁସିରେ ଉତ୍କଣ୍ଠାର ସହ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସମସ୍ତେ ସେଇ ଉତ୍କଣ୍ଠା ଏବଂ ଆବେଗର ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଯେତେବେଳେ ନିଶ୍ଚିତ ଭାବରେ ସେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ଏ ପ୍ରଭୁଙ୍କର ଦର୍ଶନରେ ସମସ୍ତେ ନିଶ୍ଚିତ ଭାବେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ। ଆଜି ଦେଖୁଛନ୍ତି କିଭଳି ଭାବରେ ସମର୍ପିତ ଭାବ ନେଇ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଏ ଚିନ୍ତାଧାରା ମନ ଭିତରେ ରଖିଛନ୍ତି। ସମସ୍ତଙ୍କ ମନରେ ଖୁସି ଆନନ୍ଦ ଉର୍ଦ୍ଧ୍ୱ ବାହୁ ହେଇ ଜୟ ଜଗନ୍ନାଥ ବୋଲି କହୁଛନ୍ତି। ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି।
ଜଗନ୍ନାଥଙ୍କୁ ସମର୍ପିତ ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଦେଖୁଛନ୍ତି ମହାପ୍ରଭୁଙ୍କର। ମା, କୋଉଠି ଆସିଥିଲେ? ଆପଣଙ୍କ ନାଁ କଣ?
ମୁଁ ଭଦ୍ରକ ଜିଲ୍ଲାରୁ ଆସିଥିଲି, ମୋ ନାଁ ନନ୍ଦିନୀ ମଳିକ।
ଦର୍ଶନ କରିବାକୁ ଆସିଛନ୍ତି ଆଜି?
ଆଜ୍ଞା, ମୁଁ 5 ଦିନ ହେଲା ଆସିଲିଣି।
5 ଦିନ କାଳ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଆଜ୍ଞା।
କାହିଁକି ଏମିତି ଏତେ ଖୁସିରେ କାହିଁକି ମହାପ୍ରଭୁ?
ମହାପ୍ରଭୁଙ୍କ ଦୟା।
ଆଜି ଯେତେବେଳେ ଦେଖିବାକୁ ଯିବେ, ବର୍ତ୍ତମାନ ଯାଇନାହାନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, କଣ କହିବେ?
ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କୁ ଡାକିବି, ପ୍ରଭୁ ମତେ କେମିତି ଟିକେ ଦର୍ଶନ ଦିଅନ୍ତୁ।
ଆପଣଙ୍କ ନାଁ କଣ?
ପୁକୁଲ ସାହୁ, ଟାଟାରୁ ଆସିছে ପୁକୁଲ ସାହୁ।
କଣ କହିବେ, ଆପଣଙ୍କର ଆଜି ଅନୁଭୂତି କଣ କହିବେ?
ବହୁତ ମନ ଭଲ ଇଏ ଲାଗବ ଜଗନ୍ନାଥକୁ ଦେଖବା ତ, ଆଉ ମନ ଖୁସି ହେଇଯିବ। ଆଉ କିଏ ଦେଖି ତ ଏଇନା ବି ପାରିନି, ପହଞ୍ଚି ପାରିନାହିଁ। ସକାଳୁ ଆସିକରି ନମ୍ବର ନାଗେଇଛେ, ଝିଅ ଇଏ ବେହୁସ ହେଇଯାଉଛି ଜାଣିଛ, ଧରି ଧରି କରି ପହଞ୍ଚଉଛି ଆଉ କି।
ବର୍ତ୍ତମାନ ଦେଖୁଛନ୍ତି। ମା, ଆପଣଙ୍କ ନାଁ କଣ?
ରାଜକୁମାରୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ହାତୀଶାଳ ରହୁଛି, ପୁରୀ ବମ୍ବେରୁ ଆସି ହାତୀଶାଳରେ ମୋ ଘର ଅଛି, ରହୁଛି।
ହାତୀଶାଳ ଘର ଅଛି। ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କଣ ପଞ୍ଚୁକ କରୁଛନ୍ତି?
ଦର୍ଶନ କରିବାକୁ ଆସିଛୁ ଆଜି, ପବିତ୍ର ଏ ଚତୁର୍ଥୀ ଦର୍ଶନ କରିବାକୁ ଆସିଛୁ। ଆଉ ଦର୍ଶନ ଭଲରେ ମିଳିବ ମହାପ୍ରଭୁ। ଆମେ ଦର୍ଶନ ନ କରି ପାଣି ପିଇ ପାରୁନୁ, ସେଥିପାଇଁ ହେଲେ ଏତେ କଷ୍ଟ ହେଲା, ଲେଟ୍ ହେଇଗଲା। ଆଉ କ'ଣ, ମହାପ୍ରଭୁ ଭଲ କରିଥିବେ। ମୋ ଭଉଣୀଟାକୁ ଟିକେ ଦିଅନ୍ତୁ, ମୋ ଭଉଣୀ କହିବ, ମୋତେ ଆସୁନି। ହଁ, କ'ଣ କରିବୁ, ଭଗବାନଙ୍କ ଦୟା ନହେଲେ ଯାଇପାରୁନୁ, ଗୋଡ଼ ହାତ କାମ ଦଉନି, ଛୋଟା ବାହାରି ବସିଛୁ, ଯାଇପାରୁନୁ, କ'ଣ କରିବୁ ଆଉ? ଏଇଟା ଭଗବାନଙ୍କ ଦୟାରେ ତ ହେଉଛି, ଯାଉଛୁ। ଆମେ ତ ନ ଦର୍ଶନ ନ କଲେ ପାଣି ହେଲେ ପିଇବୁନି, ଦର୍ଶନ କଲେ ଯାହା କିଛି କାମ, ଭଗବାନଙ୍କର ଇଚ୍ଛା କ'ଣ କରୁଛନ୍ତି।
ଭାଇ, ଆପଣଙ୍କ ନାଁ?
ମୋ ନାଁ ଅଲେଖ ସାହୁ, ବ୍ରହ୍ମପୁରରୁ ଆସିଥିଲି। ବହୁତ ମଜା ଲାଗୁଛି ଦେଖିବା ପାଇଁ, ଆଉ ବହୁତ ଭିଡ଼ ବି ଅଛି। ଲୋକ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା ବି କରୁଛନ୍ତି। ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ମହାପ୍ରଭୁ ଯେତେବେଳେ ଯାଉଛନ୍ତି, ଆମେ ନିଶ୍ଚିତ ସେ ଅରୁଣ ସ୍ତମ୍ଭ ନିକଟକୁ ଯିବା। ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ଅଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ଆମେ ସେଠୁ ରଖିବା, କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କର ଅନୁଭବ କରିଛନ୍ତି। ଆଜି ଏତେ ଗହଳି ହେଇ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ପକ୍ଷେ ସେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନ ଭିତରେ ସେ ସମସ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ। ଆପଣ ଦେଖୁଛନ୍ତି ଏ ପ୍ରକାର ଚିନ୍ତାଧାରା। ଭାଇ, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ସୋରରୁ ଆସିଥିଲୁ ଆଜ୍ଞା, ବାଲେଶ୍ୱର ସୋରରୁ ଆସିଥିଲୁ। ବହୁତ ଆଜ୍ଞା, ଜଗନ୍ନାଥ ଦର୍ଶନ ମିଳିବା ବହୁତ ଭଲ ଆଜ୍ଞା, ତାଠୁ ଆଉ ବଡ଼ ଦୁନିଆରେ କେହି ନାହାନ୍ତି ଆଜ୍ଞା। ଭଲ ଲାଗୁଛି ଆଜ୍ଞା। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ରାଜେଶ ନାୟକ ଆଜ୍ଞା।
କୋଉଠୁ ଆସିଛନ୍ତି?
ସୋରରୁ ଆସିଥିଲି ଆଜ୍ଞା, ବାଲେଶ୍ୱର।
ଜଗନ୍ନାଥ ଆଜି ଦର୍ଶନ କରିବାକୁ ଯାଉଛନ୍ତି, କ'ଣ?
ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା, ବହୁତ ଉତ୍ସାହିତ ଆଜ୍ଞା। ଜଗନ୍ନାଥଠୁ ବଡ଼ ଆଜ୍ଞା କେହି ନାହାନ୍ତି ଆଜ୍ଞା। ପ୍ରଭୁ ଆଜ୍ଞା ସବୁ କିଛି ଦେଇଛନ୍ତି ଆଜ୍ଞା, ବହୁତ ଦାଦା ଅଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ଗୋବିନ୍ଦ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ସୋରରୁ ଆସିଛୁ।
ଆଜି ସୋରରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଆଗରୁ ଦର୍ଶନ କରିଥିଲେ କେବେ?
ହଁ, ଆଗରୁ ଆସିଥିଲୁ, ଶ୍ରାବଣ ମାସରେ ଆସିଥିଲୁ ଆମେ, ଆସିକି ଦର୍ଶନ କରି ଯାଇଥିଲୁ। ପୁଣି ପ୍ରଭୁଙ୍କର ଡକରା ହେଇଗଲା, ପୁଣି ଚାଲିଲୁ।
ପ୍ରଭୁଙ୍କର ଡକରା କଣ ପ୍ରକୃତରେ ହୁଏ?
ହଁ, ନିଶ୍ଚୟ। ନ ଡାକିଲେ ସେ କେହି ଆସିପାରିବେନି। ଆମର ଜଣେ ଆଉ ଜଣେ ବୃଦ୍ଧ ଲୋକ ଆସନ୍ତି, ସେ ଆସିପାରୁନାହାନ୍ତି, ଆ ଭିତରକୁ ଆସିପାରୁନାହାନ୍ତି। ହଁ, ଅଣନିଶ୍ୱାସ କହିଲା, ମୁଁ ବସିଛି ଏଇଠି, ତମେ ଆସ ବୋଲି।
ଭାଇ, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଜୟ ଜଗନ୍ନାଥ। ଦର୍ଶନ କରିବାକୁ ଆସିଛି।
ଆପଣଙ୍କ ନାଁ କ'ଣ?
ବିନୟ ମାଝୀ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆଜ୍ଞା ଆସିଛି।
କ'ଣ କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଗହଳି, ବହୁତ ବଢିଆ ଲାଗିଲା। ଶାନ୍ତି।
ସାର୍, ଆପଣଙ୍କ ନାଁ ଟିକେ କହିବେ?
ବିଜୟ କୁମାର ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ମନ ଭିତରେ ଉତ୍କଣ୍ଠା ଆପଣଙ୍କର ରହିଛି?
ହଁ, ବହୁତ ଉତ୍କଣ୍ଠା ଅଛି। ଆଜି ବହୁତ ଭିଡ଼ ବି ଅଛି, ବହୁତ ଆସି 9ଟା ବେଳୁ ଛିଡ଼ା ହେଇଥିଲୁ, ଏବେ ଏଇ ଭିତରକୁ ପଶିବୁ ଏବେ। ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କୁ ଦର୍ଶନ ନ କରିକି ବି ଖୁସି ଅନୁଭବ କରୁଛନ୍ତି, ଯେତେବେଳେ ଦର୍ଶନ କରିଦେବେ?
ଦର୍ଶନ କଲା ପରେ ଆହୁରି ବହୁତ ଖୁସି ଲାଗିବ।
ପ୍ରଥମ ଥର ଆସିଛନ୍ତି ଆପଣ ପୁରୀ କି?
ନା, ଏଇଟା ଆମର 4-5 ଥର ହେଇଗଲାଣି ପୁରୀ। ଏଇ ପ୍ରଥମ ଥର ପାଇଁ ଆସିଛି ଆଜି, ବହୁତ ଭିଡ଼।
ଆଜିର କାର୍ତ୍ତିକ ମାସ ଆସିବା ପାଇଁ କାହିଁ ଚିନ୍ତା ଏମିତି କଲେ?
ନା, ଏମିତି ଆସିବା ପାଇଁ ଫ୍ୟାମିଲି ଆସିଛନ୍ତି, ସେଥିପାଇଁ ଆସିବା ପାଇଁ ଇଚ୍ଛା ହେଲା, ଆସିଛି ସେଥିପାଇଁ।
ଫ୍ୟାମିଲିକୁ ନେଇ ପରିବାର ସପରିବାର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ।
ହଁ।
ଯାଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ତରଫରୁ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଜ୍ୟୋତିରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧାରୁ ଆଜ୍ଞା ଆସିଛି ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏ ପବିତ୍ର ମାସ କାର୍ତ୍ତିକ ମାସରେ ଭଗବାନଙ୍କ ଦର୍ଶନ କଲେ କିଛି ପୁଣ୍ୟ ମିଳେ ବୋଲି ଶାସ୍ତ୍ରରେ ଅଛି।
ଶାସ୍ତ୍ର ଅନୁମୋଦିତ ବର୍ଣ୍ଣିତ ଯେଉଁ କଥାକୁ ଆପଣ ଶ୍ରବଣ କରି ଆଜି କାର୍ତ୍ତିକ ମାସରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। କାର୍ତ୍ତିକ ମାସରେ ତ ଦର୍ଶନ କରିବାକୁ ଯାଉଛନ୍ତି, କରିନାହାନ୍ତି, ଏତେ ଖୁସି ଅଛନ୍ତି?
ବହୁତ ଖୁସି ପୂର୍ଣ୍ଣ ମାତ୍ରାରେ ଯେ ଭଗବାନଙ୍କ ଜଗନ୍ନାଥଙ୍କ ସକାଳୁ ଦର୍ଶନ ପାଇଲେ ମନ ଏବଂ ଆତ୍ମା ଶାନ୍ତି ମିଳିବ।
ମହାପ୍ରଭୁଙ୍କୁ ଦର୍ଶନ କଲେ ମନ ଓ ଆତ୍ମା ଶାନ୍ତି ମିଳିବ। ନିଶ୍ଚିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେ କ'ଣ କହିବେ ଚିନ୍ତା କରିଛନ୍ତି?
କିଛି ନାହିଁ, ପ୍ରଭୁଙ୍କ ଏମିତି ପ୍ରଭୁଙ୍କ ଡୋରି ଲାଗିଥାଉ, ପ୍ରତିବର୍ଷ ଭଗବାନଙ୍କର ଏଇ ତାଙ୍କ ଚରଣାମୃଖରେ ଆମ ଦେଖୁ ଏବଂ ଜୀବନଟା ସାର୍ଥକ ହଉ, ଆଉ କିଛି ନାହିଁ।
ଦର୍ଶନ ପରେ ଜୀବନ ସାର୍ଥକ ହେଇଯାଏ?
ନାଇଁ, ଦର୍ଶନ ପରେ ଜୀବନ ସାର୍ଥକ ମାନେ ନିଜ ଅନୁଭୂତି ଆତ୍ମାକୁ ଶାନ୍ତି ଲାଗିବ ଯେ ଭଗବାନଙ୍କ ଚରଣାମୃତ ଟିକେ ଦର୍ଶନ କଲେ ମନକୁ ଶାନ୍ତି ଲାଗେ, ଆତ୍ମାକୁ ଶାନ୍ତି ଲାଗେ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ତରଫରୁ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସୁଛନ୍ତି। ଆପଣଙ୍କ ନାଁ ସାର୍ କ'ଣ ଟିକେ କହିବେ?
ମୋ ନା ସୁରଥ ବେହେରା।
କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି?
ଫୁଲବାଣୀରୁ।
ଫୁଲବାଣୀରେ ଆସିଛନ୍ତି। ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ।
ଦର୍ଶନ କରିବା ବୋଲି ଆସିଲୁ। ଆଉ
କେତେ ଖୁସି ଅନୁଭବ କରୁଛନ୍ତି ନା ଦୁଃଖ କାହିଁ?
କାହିଁକି ଦୁଃଖ ହେଲେ ଆସନ୍ତି କାହିଁକି? ଖୁସି ହେବାର ତ ଆସୁଛି ନା, ଦୁଃଖ ହେଲେ କିଏ ଆସିବ?
ଦୁଃଖ ହେଲେ କେହି ଆସିବେନି।
ନାଇଁ, ଦୁଃଖ ହେଲେ ଭଗବାନ ଡାକିଲେ ସେଟା ଲାଭ ନାହିଁ, ସୁଖରେ ହିଁ ଡାକିଲେ ଭଗବାନ ଶୁଣିବେ।
ଯାହା ହଉ, ଭଗବାନଙ୍କୁ ସୁଖରେ ଡାକିଲେ ବି। ଆପଣଙ୍କ ନାଁ କ'ଣ ଭାଇ?
ଜୟ ଜଗନ୍ନାଥ। ମୋ ନାଁ ଧ୍ରୁବ ଚରଣ ଜେନା, ମୁଁ ସୋରରୁ ଆଇଛି। ପ୍ରଭୁଙ୍କ ଦୟାର ଆଶୀର୍ବାଦ ଦେଉଛି। ପ୍ରଭୁଙ୍କ ମୋତେ ଏମିତି ଡୋରି ଲଗେଇଦେଲେ ପ୍ରଭୁ ଆସିତେ ନିୟମ ହେଇକି କହୁଛି, ରାତ୍ର କାଳରୁ ପଳେଇ ଆସିକି କାଳିଆ
ରାତିରୁ ଆସି ଅଛନ୍ତି କାଳିଆ ପାଖରେ?
କାଳିଆ ପାଖରେ ଅଛନ୍ତି। ମୋତେ ଏତେ କଲି ଠାକୁରଙ୍କୁ ଡାକୁଛି ଭଲର ସେ ଦର୍ଶନଟା ହେଇଯାଉ। କେତେ ପ୍ରବଳ ଭିଡ଼ ମାତ୍ରାରେ ଆସିକି ମୁଁ ଏଇ କାଳିଆ ସାଗରରୁ ଏ ନାଙ୍କରା ବାଟରୁ ଆସିଛି ପ୍ରଭୁ, ପୁରୀରୁ ଆଇଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି ଆହୁରି ଅନେକ। ଆପଣଙ୍କ ନାଁ କ'ଣ ଟିକେ କହିବେ?
ସରସ୍ୱତୀ ନାଗେ।
କୋଉଠୁ ଆସିଛନ୍ତି ଆପଣ?
ଆସିଛୁ ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ହଁ ସାର୍, ହଁ ସାର୍।
ଆଉ କିଏ ଆସିଛି ପରିବାର ନେଇକି?
ହଁ, ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ। ଆଉ ତାପରେ 2 ବର୍ଷରେ ଲକଡାଉନ ହେଇଥିଲା, ଦେଖିପାରିନଥିଲୁ, ଠାକୁରଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ। ଆଉ
2 ବର୍ଷ କାଳ ଯୋଉ ଦେଖିପାରିନଥିଲେ ମନ କେତେ ଦୁଃଖ କରିଥିଲେ?
ଦୁଃଖରେ ଥିଲା, ବହୁତ ଦୁଃଖରେ ଥିଲା। ଆଉ
ଏଇଲେ ବର୍ତ୍ତମାନ ଆସିଛନ୍ତି 2 ବର୍ଷ ବ୍ୟବଧାନ ପରେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ପିଲାଙ୍କ ଆଶୀର୍ବାଦ ଉଜ୍ଜଳ ହବ, ଜଗନ୍ନାଥ ସମସ୍ତଙ୍କୁ ବି ଭଲରେ ରଖିବେ, ମନସ୍କାମନା ପୂରଣ କରିବେ। ଆଉ
ମହାପ୍ରଭୁ କ'ଣ ପ୍ରକୃତରେ ମନସ୍କାମନା ପୂରଣ କରନ୍ତି?
ହଁ ସାର୍, ପୂରଣ କରନ୍ତି।
ଆପଣ ଏମିତି ମନସ୍କାମନା ପୂରଣ ହେଇଛି ଆପଣଙ୍କ?
ହଁ, ହେଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମନସ୍କାମନା ଆପଣଙ୍କ ପୂରଣ ହଉ। ଦେଖୁଛନ୍ତି ମହାପ୍ରଭୁଙ୍କର ଆହୁରି ଭକ୍ତ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଭାଇ, ଆପଣଙ୍କ ନାଁ କ'ଣ?
ଗନ୍ଧର୍ବ। ଗନ୍ଧର୍ବ ମଙ୍ଗରାଜ।
କୋଉଠି ଆସିଛନ୍ତି?
ଏଇଠି ଆମ ଲୋକାଲ ଲୋକ।
ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର। ଆପଣଙ୍କ ନାଁ କ'ଣ?
ଗାୟତ୍ରୀ ଡାକୁଆ।
କୋଉଠି ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। କ'ଣ କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି?
ଜଗନ୍ନାଥ ଦର୍ଶନ ଆମର ଶେଷ ଦର୍ଶନ, ଯେତିକି ଦର୍ଶନ ହେଇଛି ଆମେ ସେଥିରେ ଖୁସି।
ଦର୍ଶନ ନ କରିକି ଆପଣ ଖୁସି ଅଛନ୍ତି?
ପୂର୍ବରୁ ଆମେ ଖୁସି, ସେଥିରେ ଆମେ ଜଗା ଦର୍ଶନ ପାଉ ବୋଲି ସେଥିରେ ଖୁସି ଅଛୁ।
ପାଇଲେ ଖୁସି ହେବେ, ନ ପାଇଲେ ବି ଖୁସି?
ଖୁସି।
ଏତେ ଆକର୍ଷଣ କାହିଁକି ଆପଣଙ୍କର ରହୁଛି?
ତାଙ୍କର ଜାଗାରେ ପାଦ ପଡ଼ିଲେ ସେତିକି ଧନ୍ୟବାଦ, ଭଗବାନଙ୍କୁ ସବୁ କିଛି ପାଇଲା ଭଳି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ନାଁ କ'ଣ?
ମୋ ନାଁ ନରେନ୍ଦ୍ର କୁମାର ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆସିଛୁ।
କ'ଣ କହିବେ ଆଜିର ଦର୍ଶନରେ ଯୋଉ ଆପଣଙ୍କ
ଦେଖିକି ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ସେ ଦାଣ୍ଡରେ ଛିଡ଼ା ହେଇଛୁ, ସେଇ ବହୁତ ଖୁସି ଲାଗୁଛି।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ହଁ, ଆପଣଙ୍କ ନାଁ କ'ଣ?
ସଙ୍ଗୀତା ନାୟକ। ସଙ୍ଗୀତା ନାୟକ। ସଙ୍ଗୀତା ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଆଠଗଡ଼ରୁ।
ଆଠଗଡ଼ରୁ। କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେଣି?
ନାଇଁ, ଆସିନି, ଆସି ଯିବି ଦେଖିବାକୁ। ବହୁତ ଖୁସି ଅଛି ଦେଖିବା ପାଇଁ। ବହୁତ ଦିନ ତଳୁ ଆସିଛି ଦେଖିବା ପାଇଁ, ବହୁତ ଖୁସି ଅଛି।
ବର୍ତ୍ତମାନ ଖୁସି ଅଛନ୍ତି ଯେତେବେଳେ ମହାପ୍ରଭୁ କ'ଣ କହିବେ ବୋଲି ଚିନ୍ତା କରିଛନ୍ତି ଯାଇକି ଦର୍ଶନ?
ହଁ, ମହାପ୍ରଭୁ ତ ସବୁ ଦଉଛନ୍ତି, ଆଉ ତାଙ୍କୁ ଟିକେ ଖାଲି ଦର୍ଶନ କରିବା ଦରକାର। ଆଉ ସେ ନ ମାଗିବା ପୂର୍ବରୁ ସବୁ ଦଉଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା ଦରକାର। ଆଉ
ସବୁ ଯାହା ମାଗିବା ଆଗରୁ ସବୁ ଦେଇଦଉ?
ହଁ, ଦେଇଛନ୍ତି।
ହଁ, ପ୍ରଭୁଙ୍କୁ ଯାହା ମାଗିବା ଆଗରୁ ସବୁ ସେ ଦେଇଛନ୍ତି।
ପ୍ରଭୁଙ୍କୁ ଆପଣ କେତେ ବିଶ୍ୱାସ ରଖିଛନ୍ତି?
ବହୁତ ବିଶ୍ୱାସ କରେ।
ବିଶ୍ୱାସ ଏମିତି କେବେ ଅନୁଭବ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱପ୍ନରେ ହଉ କିମ୍ବା କେବେ ଜଗନ୍ନାଥ କହିଥିବେ?
ହଁ, ଆସିଛନ୍ତି, କିନ୍ତୁ କହିନାହାନ୍ତି, କିନ୍ତୁ ଦେଖିଛି ଠାକୁରଙ୍କୁ, ଠାକୁରଙ୍କୁ ଦେଖିଛି, କିଛି କହିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ନାଁ କ'ଣ?
ସରୋଜକାନ୍ତ ଜେନା। ମୋ ନାଁ ସରୋଜକାନ୍ତ ଜେନା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ କହିବେ, ଆଜି କେନ୍ଦ୍ରାପଡ଼ାରୁ ଆସିଛନ୍ତି ପୁରୀ କି ଦର୍ଶନ କରିବେ?
ଭୀଷ୍ମ ପଞ୍ଚୁକ ଆଜି ଅନୁଷ୍ଠିତ ହୋଇଛି ଶ୍ରୀକ୍ଷେତ୍ର ଧାମରେ। ଶ୍ରୀ ପୁରୁଷୋତ୍ତମ ଧାମ, ଏ ବିଶ୍ୱର ଦେବତା ଜଗନ୍ନାଥ, ତାଙ୍କର ଇଚ୍ଛାରେ ଦିନ ରାତି ହେଉଛି। ତାଙ୍କ ଇଚ୍ଛାରେ ଭକ୍ତଙ୍କ ସମାଗମ, କେତେ ଭିଡ଼, କେତେ ଲୋକ, କେତେ ପ୍ରସାଦ ଖାଇକିରି ଯାଉଛନ୍ତି ଏଠୁ। ପଞ୍ଚକ ହେଉଛି ପାଞ୍ଚଟାକର ସମାହାର। ଏଇ ପାଞ୍ଚଟାକକୁ ଯଦି ସାରା ବିଶ୍ୱବାସୀ ମାନିବେ, ତାହେଲେ ଏଠି ରାମରାଜ୍ୟ ପରିଣତ ହେବ। ଏ ଭୀଷ୍ମ ପଞ୍ଚୁକ କହୁଛି କପଟତା ଛାଡ଼, କର୍ଦ୍ଦମତା ଛାଡ଼, କଳୁଷତା ଛାଡ଼ ଏବଂ ୟାକୁ ବିଶ୍ୱ ଦରବାରରେ ଶ୍ରୀ ଜଗନ୍ନାଥଙ୍କର ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ କେତେ ମୁନି ଋଷି ଏଠି ତପସ୍ୟା କରି ଶ୍ରୀକ୍ଷେତ୍ର ଧାମ ଆଜି ସାରା ବିଶ୍ୱରେ ବିଦିତ। ମୁଁ ଗୋଟେ କଥା ଆଜି କହୁଛି, ଯାହା ଓଡ଼ିଶା ସରକାର କରିପାରୁନାହାନ୍ତି, ସୀତାରାମ ଅଗ୍ରୱାଲା, ଅନୁରାଧା ଅଗ୍ରୱାଲା ଆଜି ସାରା ବିଶ୍ୱରେ ଜଗନ୍ନାଥଙ୍କର ପତିତ ପାବନଙ୍କର ଦର୍ଶନ ସମସ୍ତେ କରିଛନ୍ତି। ସେହି ପବିତ୍ରତା ସମସ୍ତଙ୍କ ମନରେ ଭାବ ସୃଷ୍ଟି କରିଛି। ପବିତ୍ରତା ଭାବ ଯୋଗୁଁ ଆଜି ଶହ ଶହ ଭକ୍ତ ଅନ୍ୟ କାର୍ତ୍ତିକ ମାସର ପଞ୍ଚୁକ ଅପେକ୍ଷା ଆଜି ବହୁ ଭକ୍ତ ଏଠି ସମାଗମ ହୋଇଛନ୍ତି। ମୁଁ ସେ ମା ମାଉସୀ ବା ବାପା ମା ଭଳିଆ ସେ ଦୁଇ ଲୋକଙ୍କ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ କରିବା ପାଇଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।
ଆଜ୍ଞା।
क्या नाम है आपका?
मेरा नाम रविंदर सिंह है। हम जम्मू कश्मीर से आए हैं, उधमपुर डिस्ट्रिक्ट से।
क्या अभी हाँ, ठीक है, वैष्णव का स्थान है।
माता वैष्णो का स्थान है।
आप जगन्नाथ जी का धाम को आके कैसे अनुभव कर रहे हैं आप?
हम पहली तारीख को घर से निकले हुए हैं। सबसे पहले हमने काली माता में गए। काली माता में भी माता की कृपा से हमें दर्शन बहुत बढ़िया हुए, लेकिन हमने कुछ जो अपनी माता वैष्णो में हम दर्शन करते हैं और इधर थोड़ा सा हमने डिफरेंस देखा। सबसे पहले डिफरेंस ये देखा, भगवान की कृपा तो बहुत बढ़िया हर जगह पे, लेकिन कुछ ना कुछ कमी जो हमें देखने को मिली। जैसे मैं कलकत्ता के चीफ मिनिस्टर से भी रिक्वेस्ट करूंगा और उड़ीसा के इधर भी रिक्वेस्ट करूंगा, कम से कम इधर भी ट्रस्ट होनी चाहिए जैसे श्राइन बोर्ड की है। हम देख रहे हैं कि छोटे बच्चे और बुजुर्गों को बहुत दिक्कत आ रही है। इवन ना एक दो बुजुर्ग उसमें जख्मी हो गया और जो यहाँ के
तो ज्यादा ज्यादा भक्त आते हैं ना, आज 5 दिन के अंदर ये आएंगे। हाँ।
आप भक्त की बात कर रहे हो, मुझे नहीं लगता कि हम माता वैष्णो में जहाँ भक्तों की बात करें तो इधर जितने से यात्रु आए हुए हैं, 20% यात्रु नहीं है माता वैष्णो के। हम वहाँ से उस सुविधा के बारे में बता रहे हैं कि यहाँ की गवर्नमेंट ने इस पर वर्क करना चाहिए।
ये हमारा, देखिए, हमारा न्यूज़ चैनल नहीं है, हमारा डिवोशनल चैनल जय जगन्नाथ जी का चैनल है, इसलिए न्यूज़ का है तो आपको बात।
अच्छा, ठीक है सर, मैं समझ गया। स्पेशली भगवान की जो कृपा है सभी भक्तों पे बनी रहे और बहुत अच्छा लगा जहाँ के आके। जगन्नाथ धाम के बारे में हम बोलें, हमने कल भी दर्शन किए और आज भी हमने सोचा कि घर निकलने से पहले हम यहाँ पे दर्शन करें। हम सभी भक्तों को बोलेंगे जितने लोग हैं यहाँ पे आए और इस सुविधा का, भगवान का कृपा पाए।
ଧନ୍ୟବାଦ आपको दे रहा हूँ। ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସୁଥିଲେ, ଦେଖୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଝୁନାରାଣୀ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ।
କ'ଣ କହିବେ, ବର୍ତ୍ତମାନ ଟିକେ ବୁଲି ଯାଆନ୍ତୁ ଟିକେ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପୁରୀରୁ ହେଇଛନ୍ତି, ମାନେ ପ୍ରତ୍ୟେକ ଦିନ ଆସୁଛନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଆସେ, କିନ୍ତୁ ଏଇ ମୋର କାର୍ଯ୍ୟତା ବ୍ୟସ୍ତ ଯୋଗୁଁ ମୁଁ ଆସିପାରେ ନାହିଁ। ତ ଆଜି ସମୟ ମିଳିବାରୁ ମୁଁ ଆସିଛି ପଞ୍ଚୁକର ଏଇ ଚତୁର୍ଥ ଦିନରେ। ବହୁତ ଭଲ ଲାଗୁଛି। ଏଇ ଯେଉଁ ଜଗନ୍ନାଥ ଟିଭିଟା ଆପଣଙ୍କର ବାହାରିଛି ସିଦ୍ଧାର୍ଥ ତରଫରୁ, ସେଟା ଦେଖୁଛୁ ଆମେ ପ୍ରତିଦିନ ସକାଳେ। ପୁରୀବାସୀ ହେଇକି ବି ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି?
ତାଙ୍କୁ ତ ସବୁବେଳେ ଦର୍ଶନ କଲେ ସବୁବେଳେ ହିଁ ଖୁସି ଲାଗେ, କେତେବେଳେ ମନରେ ଦୁଃଖ ନଥାଏ। ତ ଆମ ମନ ସବୁବେଳେ ସମସ୍ତଙ୍କ ଚାହିଁକି ତାଙ୍କୁ ଦର୍ଶନ କରିବା ପାଇଁ। ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମଙ୍ଗଳ କରନ୍ତୁ, ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ନମିତା ମ୍ୟାଡ଼ାମଙ୍କୁ, ଅଗ୍ରୱାଲ ସାର୍ଙ୍କୁ ଏମିତି ଖୁସିରେ ଆଉ ଶାନ୍ତିରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରିବାକୁ ଆସୁଥାନ୍ତୁ। ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କ ପାଖକୁ ନିଶ୍ଚିତ ଯିବା। ଭକ୍ତମାନେ ଯେଭଳି ଭାବରେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି, ଆଜି ଜଣେ ଦିବ୍ୟାଙ୍ଗ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ସେ ଦିବ୍ୟାଙ୍ଗ ନିଶ୍ଚିତ ମହାପ୍ରଭୁଙ୍କର ଏ ଯେଉଁ ଅଭିଳାଷ ରଖିଛନ୍ତି ଦର୍ଶନ କରିବାକୁ, ତାଙ୍କ ମନରେ ବି ତାଙ୍କର ପ୍ରତିକ୍ରିୟା ରହିଛି, ତାଙ୍କ ମନରେ ବି ତାଙ୍କର ଭାବନା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ହେନାଗୁରୁ। ଜୟ ଜଗନ୍ନାଥ। ମୁଁ ହେନାଗୁରୁ ଯାଜପୁରରୁ ଆସିଛି।
କ'ଣ କହିବେ, ଆଜି ଯେତେବେଳେ ଆପଣ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ଏ ମନ ବିଶ୍ୱାସ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ଦର୍ଶନ ତ ସରିଲାଣି। ମହାପ୍ରଭୁ ଆନନ୍ଦରେ ନେଲେ ମୋତେ। ତାଙ୍କ ଆଶୀର୍ବାଦରୁ ମୁଁ ସବୁ ବର୍ଷ ଆସୁଛି, ଦର୍ଶନ କରିକି ଯାଉଛି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ଅସମା କହି ହେବନି। ସେ ଖୁସିର ମହିମା ନାହିଁ, ତୁଳନା ନାହିଁ। ପ୍ରଭୁଙ୍କର ଦୟା ବହୁତ ବହୁତ ଅଛି।
ଆପଣ ଯେତେବେଳେ ଏଇ ଯେଉଁ ସ୍ଥିତି ଆପଣଙ୍କର ହେଲା, କେବେଠୁ ହେଲା ଆପଣ?
ମା ପେଟରୁ, ଜନ୍ମରୁ, ଛୋଟବେଳୁ।
ସେଥିପାଇଁ ମନରେ କିଛି ଅଭିମାନ କରି ଜଗନ୍ନାଥଙ୍କୁ କିଛି କହନ୍ତି?
ନାଇଁ, ଭଗବାନ ତ ତାଙ୍କ ଆଶୀର୍ବାଦରୁ ମୁଁ ତାଙ୍କର ଗୋଟେ ଅଙ୍ଗ ଭଳିଆ, ମୁଁ କିଛି କହିପାରେ ନା, ତାଙ୍କୁ କ'ଣ କହିବି?
କିନ୍ତୁ ମନ ଭିତରେ ଅଭିମାନ ଥିବ ଜଗନ୍ନାଥଙ୍କ ପ୍ରତି।
ଆଜ୍ଞା, ଅଛି ତ। ଠାକୁରଙ୍କ ଅଭିମାନ କ'ଣ କରିବା?
ଆଜି ଯେଉଁ ଆସିଲେ ଏ କାର୍ତ୍ତିକ ମାସରେ, କାହିଁକି ଚିନ୍ତା କଲେ ଶ୍ରୀକ୍ଷେତ୍ରକୁ ଆସିବେ ବୋଲି?
ମୁଁ 7-8 ବର୍ଷ ହେଲା ସବୁବେଳେ ପାଇଁ ଆସେ, ହବିଷ କରେ। ଏ ବର୍ଷ ମୁଁ ସୁଯୋଗ ପାଇନଥିଲି, ଟିକେ ଗାଁରେ ରହିଯାଇଥିଲି। ଏକାଦଶୀ ପରେ ଆସିକି ପହଞ୍ଚିଲି ଠାକୁରଙ୍କ ସ୍ଥାନରୁ, ମୋର ଡୋରି ଲାଗିଲା ଆଉ।
ମହାପ୍ରଭୁ ଆପଣଙ୍କ ପାଖରେ ବି ଡୋରି ଲଗେଇଥାନ୍ତି, ଡୋରି ଲଗାକୁ ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା, ମୁଁ ତାଙ୍କରି ନାଗି ଚାଲୁଛି ବା ତାଙ୍କରି ନାଗି ଏତିକି ବାଟ ଆସିପାରିଛି। ତାଙ୍କରି ଆଶୀର୍ବାଦ ବିନା କୌଣସି ଇଏ ହେଇପାରିବନି।
ଆପଣ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ ଆଜି କଲେ, ସେ ମୁହୂର୍ତ୍ତଟା କେମିତି କଲେ?
ବହୁତ ଆନନ୍ଦ, ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା, ଆନନ୍ଦ ପୁରା। ମୋର ଜାଣିକି ମୋ ଦେହ, ମନ, ପ୍ରାଣ, ମୋ ସବୁ କିଛି ପବିତ୍ରତା ହେଇଗଲା ବାବାଙ୍କ ଆଶୀର୍ବାଦରୁ।
କେବେଠୁ ବାବାଙ୍କ ପ୍ରତି ଆପଣ ଏମିତି ବିଶ୍ୱାସ ଆଉ ଭକ୍ତି ରଖିଲେ?
ପ୍ରାୟ ମୁଁ ସପ୍ତମ ପଢ଼ିଲା ବେଳଠୁ ମୋର ଆରମ୍ଭ ହେଇଗଲା ବାବାଙ୍କ ଜୟ ଜଗନ୍ନାଥ, ମୋର ବିଶ୍ୱାସ ହେଇଗଲା ଆଉ।
ଆପଣ ବି ପଢୁଛନ୍ତି ପାଠ, କୋଉଠା ଯାଏଁ ପଢିଛନ୍ତି?
ମୁଁ ପଢ଼ିଛି +3 ପଢ଼ୁଥିଲି। ଭାଇ ଡେଟ୍ ହେଇଯିବାରୁ ବାପା ନାହିଁ, ମା ନାହିଁ, ମୁଁ ବନ୍ଦ କରିଦେଇଛି ଅଧାରୁ ପଢ଼ା। ମୁଁ ଏବେ ଚାହୁଁଛି ଆଗକୁ କିଛି ପଢ଼ିବା ଲାଗି, ଠାକୁରଙ୍କ ଦୟା ହେଲେ ମୁଁ ପଢ଼ିବି, କମ୍ପ୍ୟୁଟର କରିବି, କିଛି ସରକାର ସାହାଯ୍ୟ ବି ଚାହୁଁଛି। ତାଙ୍କ ଆଶୀର୍ବାଦ ଯଦି ହେବ ମୁଁ କିଛି କରିବାକୁ ଆଗକୁ ଯିବାକୁ ଚାହୁଁଛି।
ଆପଣ କେମିତି ଲେଖା ଲେଖି କରୁଛନ୍ତି?
ବାଁ ହାତରେ ସବୁ କିଛି କରିବି, କାମ ଧନ୍ଦାଠୁ ଘର ଓଳେଇବା, ବାସନ ମାଜିବାଠୁ ଆରମ୍ଭ କରି ସବୁ କିଛି ବାଁ ହାତରେ କରେ।
ଆପଣ କେବେ ଅନୁଭବ କରିପାରିନାହାନ୍ତି ଯେ ଜଣେ ଦିବ୍ୟାଙ୍ଗ ବୋଲି?
ନାଇଁ, ଦିବ୍ୟାଙ୍ଗ ବୋଲି ମୁଁ କେବେ ଅନୁଭବ କରେ ନାହିଁ। ମୁଁ ସବୁ କିଛି କରିପାରିବି, କୂଅରୁ ବି ପାଣି ଖୋଲି ପାରିବି ଗୋଟେ ହାତରେ। ମୁଁ ଏବେ ବି ଘରେ ରହିକି ପିଲାମାନଙ୍କୁ ପାଠ ପଢ଼ଉଛି, ସପ୍ତମ ଠାରୁ ପ୍ରଥମ ଦ୍ୱିତୀୟଠୁ ଆରମ୍ଭ କରିକି 7 ପର୍ଯ୍ୟନ୍ତ ଶ୍ରେଣୀ କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ଉଛି।
ଆପଣ ଏଇ ଯୋଉ ମନୋବଳ କେମିତି ଆସୁଛି?
ତାଙ୍କ ଦୟା, ସବୁ କାଳିଆଙ୍କର ଦୟା। କାଳିଆଙ୍କର ଦୟା ନହେଲେ କୌଣସି କିଛି କରିପାରିବିନି।
କାଳିଆଙ୍କର ଦୟା ନହେଲେ କିଛି କରିପାରିବେନି। ଏ କାଳିଆ
ବ୍ୟତୀତ ମୁଁ ଫୁଲଟେ ବି ମୋ ଫୁଟିବାରେ ନାହିଁ। ଆମେ କ'ଣ ଛାଡ଼ ମଣିଷ, ତାଙ୍କ ବ୍ୟତୀତ ସବୁ କିଛି ଆସି, ତାଙ୍କ ବ୍ୟତୀତ ମୋ ଦେହ ବି ସୁସ୍ଥ ରହୁଛି। ମୁଁ ପ୍ରତ୍ୟେକ ବର୍ଷ ଆସିକି ଦର୍ଶନ କରିକି ଯାଉଛି।
ଏତେ ସମର୍ପଣ ଭାବ କେମିତି ଆସିଲା ଆପଣଙ୍କ ମନରେ?
ତାଙ୍କ ଦୟା, ପ୍ରଭୁଙ୍କ ଦୟା, କୋଟି କୋଟି କରୁଣା। ମୁଁ ସେ କଥା କହିପାରିବିନି ବା ତାଙ୍କ ଦୟା ବିନା କୌଣସି ମୁଁ ଇଏ କରିପାରିବିନି।
କିନ୍ତୁ ଜଗନ୍ନାଥଙ୍କୁ ଜୀବନ ଥିଲା ଯାଏଁ ଭୁଲିବେନି?
ନାଇଁ, ମୁଁ ମଲା ପର୍ଯ୍ୟନ୍ତ ଡାକୁଥିମି ଏଣିକି ଠାକୁରଙ୍କୁ ଡାକୁଛି, ମୋ ଦେହ ମୁଣ୍ଡ ସୁସ୍ଥ ରଖନ୍ତୁ। ମୁଁ ପ୍ରତିବର୍ଷ ଆସିକି ଦର୍ଶନ କରିକି ଯାଏ। ମୁର୍ଜ ଆଣନ୍ତୁ, ମୁଁ ପକେଇଦେବି ଏଇଠି, ଦେଖିବେ, ମୁଁ ମୁର୍ଜ ଫୁଲ ବି କାଟିଦେବି।
ଯାହା ହଉ, ଜଗନ୍ନାଥଙ୍କ ପାଇଁ କେବେ ଏମିତି ଘରେ ମୁରୁଜ ଫୁରୁଜ ପକେଇଛନ୍ତି?
ହଁ, ଘରେ ଚଉରାରେ ପକେ, ଘରେ ତାରିଣୀ ମନ୍ଦିର, ଶନି ମନ୍ଦିର, ଈଶ୍ୱର ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ମୁଁ ପକେ ଘରେ ମୁର୍ଜ।
ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କୁ ମନ୍ଦିରକୁ କେବେଠୁ ଯୋଉ ଆସିଲେ, ଏ ପ୍ରଥମ ନା ଆଗରୁ କେବେ ଥର?
ମୁଁ ବହୁତ ଥର ଆସିଛି କାର୍ତ୍ତିକ ମାସରେ। ମୁଁ 8-9 ବର୍ଷ ହେଲା ଆସୁଛି କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ ଆପଣ ଏକା ପଳେଇ ଆସୁଛନ୍ତି?
ହଁ, ମୁଁ ଏକଲା ବସ୍ରେ ଆସିଛି, ଟ୍ରେନରେ ଆସେ। ମୁଁ ଏକଲା ଆସେ, ଏକଲା ବି ଯାଏ ଘରକୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଯେଉଁ ମନୋବଳ ରହିଛି, ଦୃଢ଼ ବିଶ୍ୱାସ ରହିଛି, ପୁଣି ଅଭିମାନ ସହିତ ଆନନ୍ଦ ବି ପାଉଛନ୍ତି ଜଗନ୍ନାଥଙ୍କ ଠାରୁ। ବହୁତ ବହୁତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟାଙ୍ଗ ହେଲେ ମଧ୍ୟ ମହାପ୍ରଭୁ ମନ ଯେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ଆଗ୍ରହ, ଦୃଢ଼ ବିଶ୍ୱାସ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ସେଇ କରୁଣା, ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇ ଆଜି ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ମହାପ୍ରଭୁଙ୍କର ଡୋରି ଲାଗିଛି ତାଙ୍କଠାରେ, ସେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଛେଇ ନାହାନ୍ତି। କହୁଛନ୍ତି ଆମେ ମୁରୁଜ ପକାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଇଏ କରିବେ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ପ୍ରତିକ୍ରିୟା ଭିତରେ ଜଣେ ଦିବ୍ୟାଙ୍ଗ ଯେତେବେଳେ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି, ସେ ହିଁ ଅନୁପ୍ରାଣିତ କରୁଛନ୍ତି ଅନ୍ୟ ଭକ୍ତମାନଙ୍କୁ। ଭକ୍ତଙ୍କର ଅନୁଭୂତି ଆଜି ଏଇଠି ଆମେ ଶେଷ କରିଛୁ। ଆସନ୍ତୁ ଯିବା, ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଏବଂ ଦ୍ୱାରଫିଟା ଏ ସମସ୍ତ ନୀତି ଭକ୍ତଙ୍କ ଅନୁଭୂତି ନିଶ୍ଚିତ ଭାବେ ଆମେ ରଖିବୁ।